ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ପାରାଦୀପ ତାରିଣୀଗଡ଼ାର ଏକ ସ୍ପାରେ ଚଢ଼ାଉ କରି ସେକ୍ସ ରାକେଟ୍ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀ ଓ 4 ଜଣ ପୁରୁଷ ଅଟକ। ଅନ୍ୟ 4 ଜଣ ଖସି ପଳାଇଥିବା ସୂଚନା। ରାକେଟ୍ ପଛରେ ବଡ଼ବଡ଼ିଆଙ୍କ ହାତ ଥିବା ଚର୍ଚ୍ଚା, ଖୋଳତାଡ଼ କରୁଛି ପୋଲିସ। ଟ୍ରମ୍ପ ଟାରିଫର ପ୍ରଭାବ। ଆସନ୍ତାକାଲିଠାରୁ ଆମେରିକାକୁ ପୋଷ୍ଟାଲରେ ପାର୍ସଲ ନ ପଠାଇବାକୁ ଭାରତର ନିଷ୍ପତ୍ତି ସୂଚନା। କେବଳ କିଛି ଚିଠି ଓ ଡକ୍ୟୁମେଣ୍ଟ ସହ $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ସାମଗ୍ରୀର ହେବ ବୁକିଂ। 29ରୁ ଲାଗିବ ସୀମା ଶୁଳ୍କ। ସ୍ୱାର୍ଥ ସରିଗଲା ବୋଲି ପର କରିଦେଲା ମଣିଷ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଅଭାବନୀୟ ଘଟଣା। ବୁଢ଼ା ହୋଇଗଲା ବୋଲି ଓଟକୁ ଏକ ଆମ୍ବ ବଗିଚାରେ ଛାଡ଼ିଦେଇ ପଳାଇଲା ମାଲିକ। 4 ଦିନ ହେଲା ଅଖିଆ ଅପିଆ ଛଳଛଳ ଆଖି କରି ପଡ଼ି ରହିଛି ଓଟ। ଖବର ପାଇ ଚିକିତ୍ସା ଓ ଖାଦ୍ୟ ବ୍ୟବସ୍ଥା କଲା ପ୍ରଶାସନ। ଏବଂ ମଝିରେ ଆଉ 2 ଦିନ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଭୁବନେଶ୍ୱରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଭଳିକି ଭଳି ସାଜସଜ୍ଜା ସହ ନିଆରା ଥିମ୍। ତାଳଚେରରେ ବି ଧୁମଧାମରେ ଗଣେଶ ପୂଜା ଚାଲିଛି ଆୟୋଜନ।